ଘର_ଭିତରେ_ଚିଡ଼ିଆଖାନା। ଭଳିକି ଭଳି ଚଢ଼େଇଙ୍କ କିଚିରିମିଚିରି ଶବ୍ଦରେ କମ୍ପି ଉଠୁଛି ପୁରା ପରିବେଶ। ଏହାର ଉଦ୍ୟୋକ୍ତା ହେଉଛନ୍ତି କେନ୍ଦ୍ରାପଡ଼ା ଗୋପଗାଁର ରଶ୍ମି ରଞ୍ଜନ ସେନାପତି। ନିଜର ଅଜବ ସଉକ ପାଇଁ ରଶ୍ମି ଏବେ ଚର୍ଚ୍ଚାରେ। ନିଜ ଗାଁରେ କରିଥିବା ଚିଡ଼ିଆଖାନାରେ ସେ ରଖିଛନ୍ତି ପ୍ରାୟ 30ରୁ ଅଧିକ ପ୍ରକାରର ଚଢ଼େଇ। ସେଥିରେ ଅଛନ୍ତି love bird, yellow ring neck, blue monk, crimson belly, apple conure, yellow conure, cockatiel ପରି ବିରଳ ପ୍ରଜାତିର ଚଢ଼େଇ। ରାତି ପାଇବାଠାରୁ ରାତି ହେବା ଯାଏଁ ଏ ପକ୍ଷୀଙ୍କ ସେବାରେ ସେ ଲାଗିଛନ୍ତି। ଆଉ ଏଥିରେ ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି ତାଙ୍କ ପତ୍ନୀ। ରଶ୍ମି ତାଙ୍କ ଘରେ ଆକ୍ୱାରିୟମ୍ ମଧ୍ୟ ରଖିଛନ୍ତି, ଯେଉଁଥିରେ ରହିଛି ଜୀବନ୍ତ ସାମୁଦ୍ରିକ ତୃଣ ଓ ରଙ୍ଗୀନ ମାଛ। ସେପରି ରଶ୍ମିଙ୍କ ଚିଡ଼ିଆଖାନାରେ ଆପଣଙ୍କୁ ମିଳିବ ଭଳିକି ଭଳି ବିଦେଶୀ ବ୍ରିଡ୍ର କୁକୁର। ଏହାର ରକ୍ଷଣାବେକ୍ଷଣ ପରିଚାଳନାରେ ବେଶ୍ ମୋଟା ଅଙ୍କର ଅର୍ଥ ଖର୍ଚ୍ଚ କରିଥାନ୍ତି ରଶ୍ମି।
ଚଢ଼େଇ ରଖିବା, କୁକୁର ରଖିବା, ମୁଁ ସକାଳୁ ପ୍ରତିଦିନ ଉଠିଲେ ୟାଙ୍କ ସହିତ କିଛି ସମୟ ବିତାଏ। ମୋତେ ଗୋଟେ ମନକୁ ଶାନ୍ତି ଲାଗେ। ଯେତେ ମନ ମାଇଣ୍ଡ ଅପସେଟ୍ ଥିଲେ ବି ୟାଙ୍କ ସହିତ କିଛି ସମୟ ବିତେଇଲେ ସବୁ ଟେନସନ୍ ମୁଣ୍ଡରୁ ଦୂର ହେଇଯାଏ।
ପ୍ରଥମେ ଆଣି କିଛି ଚଢ଼େଇ ରଖିଲୁ, ଭଲ ଲାଗିଲା ତାଙ୍କ କିଚିରିମିଚିରି ଶବ୍ଦ। ଆଉ ଧୀରେ ଧୀରେ ସେଇଟା ଦେଖନ୍ତୁ କେତେ ବଡ଼ ଇଏରେ ପରିଣତ ହେଲାଣି। ସକାଳୁ ଉଠିବା ମାତ୍ରେ ପ୍ରଥମେ ତାଙ୍କ ସହିତ 2-3 ଘଣ୍ଟା ଟାଇମ୍ ସ୍ପେଣ୍ଡ ହୁଏ। ଯାହା ବି କିଛି ଦେହ ଖରାପ ହେଲା, କ'ଣ ହେଲା କି ଟିକେ ୱିକ୍ ଲାଗିଲା କାହାକୁ, ସେସବୁ ହଜବେଣ୍ଡ ଦେଖନ୍ତି।
ରଶ୍ମି ରଞ୍ଜନଙ୍କ ଏହି ଅଜବ ନିଶାରେ ଯୋଡ଼ି ହୋଇଛି ଭଳିକି ଭଳି ପ୍ଲାଣ୍ଟ। ନିଜ ଘରେ ସେ ପେନ୍ସାଲଭିଆ, ସ୍ନେକ୍ ଡ୍ରାଗନ ଭଳି ଦାମୀ ପ୍ଲାଣ୍ଟ ସବୁ ଲଗାଇଛନ୍ତି। ତାଙ୍କ ବଗିଚାରେ ରହିଛି 150 ପ୍ରକାର ପ୍ଲାଣ୍ଟ। ବିଟେକ୍ ପଢ଼ା ସାରିବା ପରେ ଏକ ଘରୋଇ କମ୍ପାନୀରେ କାମ କରୁଛନ୍ତି ରଶ୍ମି ରଞ୍ଜନ। ନିଜର ସମ୍ପୂର୍ଣ୍ଣ ଦରମା ଟଙ୍କା ଏହି କାମରେ ଖର୍ଚ୍ଚ କରିଦେଇଛନ୍ତି। ଉଭୟ ଅର୍ଥ ଓ ସମୟ ଖର୍ଚ୍ଚ କରି ନିଜର ଅଜବ ନିଶାକୁ ବଞ୍ଚେଇ ରଖିଛନ୍ତି।
ପକ୍ଷୀ ପ୍ରେମରେ ନିଜର ଚାକିରି ଛାଡ଼ି ଏବେ ତାଙ୍କ ଘରେ ପ୍ରାୟ 50-60 ପ୍ରକାରର ପକ୍ଷୀ ସବୁ ରଖିଛନ୍ତି, ଯେଉଁଟାକୁ ଦେଖିଲେ ପ୍ରକୃତିର ବୈଚିତ୍ର୍ୟ ଆମେ ଜାଣିବାକୁ ପାଉ। ସମସ୍ୟା ଜଞ୍ଜାଳରେ ଯେତେବେଳେ ବୁଡ଼ି ରହୁଛି, ସେତେବେଳେ ଏଇ ପକ୍ଷୀମାନଙ୍କ ପାଖକୁ ପଳେଇଲେ ଟିକେ ମାନସିକ ଶାନ୍ତି ମିଳେ। ସେମାନଙ୍କର ଶବ୍ଦ ଶୁଣିଲେ ନିଜକୁ ଟିକେ ଶାନ୍ତି ଲାଗେ।
ଆମେ ଆସୁ, ପିଲାମାନଙ୍କୁ ଆଣୁ, ଦେଖନ୍ତି, ଆନନ୍ଦ ଅନୁଭବ କରନ୍ତି। ବିଭିନ୍ନ ପ୍ରକାର ଚଢ଼େଇ ଏବଂ କୁକୁର, ମାଛ ପୋଖରୀ ଏମିତି ବିଭିନ୍ନ ପ୍ରକାର ଅଛି। ତେଣୁ ଦେଖିବା ପରେ ଆମକୁ ବହୁତ ଆନନ୍ଦ ଲାଗେ।
ରଶ୍ମିଙ୍କ ମିନି ଚିଡ଼ିଆଖାନା ଆଖପାଖ ଅଞ୍ଚଳର ଲୋକଙ୍କୁ ଆକର୍ଷିତ କରିଥାଏ। ଲୋକେ ବି ସମୟ ବାହାର କରି ଏହି ଚିଡ଼ିଆଖାନାକୁ ବୁଲିବାକୁ ଆସନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ଉମାକାନ୍ତଙ୍କ ସହ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।